ଆମ ଚତୁଃପାର୍ଶ୍ୱରେ ଘେରି ରହିକି ଭୌତିକ ଏବଂ ରାସାୟନିକ ଏବଂ ଜୈବିକ ପଦାର୍ଥ ଗୁଡ଼ିକୁ ଆମକୁ ଯିଏ ପ୍ରଭାବିତ କରେ, ତାକୁ ପରିବେଶ କୁହାଯାଏ। ବର୍ତ୍ତମାନ ପୃଥିବୀରେ ବୃକ୍ଷରୋପଣ ନିହାତି ଆବଶ୍ୟକ। ଆମ ଭାରତ କଥା ମୁଁ କହିବି, ଭାରତରେ ଆମର 33 ଭାଗ ବୃକ୍ଷ ଦରକାର, କିନ୍ତୁ ବର୍ତ୍ତମାନ ଅଛି ଆମର ମାତ୍ର 22 ଭାଗ। ଓଡ଼ିଶାରେ 33 ଭାଗ ଥିଲା ଉର୍ଦ୍ଧ୍ୱ, କିନ୍ତୁ ବର୍ତ୍ତମାନ ଲୋକ କାଟି କାଟି ତାକୁ 28 ଭାଗକୁ ପଳେଇ ଆଇଲେଣି। ତେଣୁ କୈବଲ୍ୟ ବାବୁ ଯେଉଁ ମହାନ ପଦକ୍ଷେପ ନେଇଛନ୍ତି, ବୃକ୍ଷରୋପଣ କରିଛନ୍ତି, ଗତ ବର୍ଷ ଆମେ ତାକୁ ଆର୍ଥିକ ନଦେଲେ ବି ତାକୁ ଶାରୀରିକ, ସାମୟିକ ଆମେ ସାହାଯ୍ୟ କରିଥିଲୁ। ଏ ବର୍ଷ ଯେଉଁ ଗଛ ଲାଗିଛି, 500ରୁ ଉର୍ଦ୍ଧ୍ୱ ଗଛ ଲଗେଇବ ବୋଲି ଆମେ ଚିନ୍ତା କରିଛନ୍ତି କୈବଲ୍ୟ ବାବୁ, ତାଙ୍କ ସାଥୀମାନଙ୍କୁ ମୁଁ ମୋର ଆମ ଯେଉଁ ସ୍ୱଳ୍ପ ବିକାଶ ତରଫରୁ ଧନ୍ୟବାଦ ଜଣାଉଛି।
ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜକୁ ରକ୍ଷା କରିବାକୁ ହେଲେ ଆମକୁ ମ୍ୟାସିଭ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରିବାକୁ ପଡ଼ିବ। ଏଇ ଲକ୍ଷ୍ୟ ରଖି ଆଜି କୈବଲ୍ୟ ଦଳେଇ ଜଣେ ଯୁବକ, ସିଏ ନିଜର ଗ୍ରାମର ପିଲାମାନଙ୍କୁ ଏକଜୁଟ କରି ଆଜି ଯେଉଁ ମେଗା ପ୍ଲାଣ୍ଟେସନ୍ ଡ୍ରାଇଭ୍ କରୁଛି, ତା ବାସ୍ତବରେ ପ୍ରଶଂସନୀୟ। କୈବଲ୍ୟ ଆଗରୁ ମଧ୍ୟ, ଗତ ବର୍ଷ ମଧ୍ୟ 200ରୁ 300 ଗଛ ଲଗେଇଛି ଯୁବକମାନଙ୍କୁ ନେଇ। ଆଉ ଚଳିତ ବର୍ଷ ବର୍ତ୍ତମାନ ଗୁଣ୍ଡିଚା ଠାରୁ ବୃକ୍ଷରୋପଣ ଚାଲିଛି। ଏଇଭଳି ଯଦି ସବୁ ଯୁବକମାନେ ପ୍ରୟାସ କରିବେ, ତେବେ ଆମେ ନିଶ୍ଚିତ ଭାବରେ ଗ୍ଲୋବାଲ ୱାର୍ମିଂ ଓ କ୍ଲାଇମେଟ୍ ଚେଞ୍ଜକୁ ଡିଫେଣ୍ଡ କରିପାରିବା। ଏବଂ ଏଇ ଯେଉଁ କାର୍ଯ୍ୟ କୈବଲ୍ୟ କରିଛି, ସେଥିପାଇଁ ତାକୁ ମୁଁ ଧନ୍ୟବାଦ ଦେଉଛି। ଏହା ସହିତ ମାଣ୍ଡୁକା ଗ୍ରାମର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଏଇଭଳି ଯଦି ସମସ୍ତେ ସବୁ ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୁଏ, ମୁଁ ନିଶ୍ଚୟ କହିବି ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ନିଅଣ୍ଟିଆ ବର୍ଷା ହେଉଛି ବା ମୂଷଳଧାରାରେ ବର୍ଷା ହେଉଛି, ତାହା ନିୟନ୍ତ୍ରିତ ହେଇପାରନ୍ତା।
ପ୍ରଥମ କଥା ହେଉଛି, ପରିବେଶ ପାଇଁ ବୃକ୍ଷରୋପଣ ନିହାତି ଦରକାର। ମୁଁ ବି ବୃକ୍ଷରୋପଣ କ୍ଷୀର ସାର୍ଙ୍କ କତିରୁ, ଅଜିତ ସାର୍ଙ୍କ କତିରୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ଆର ବର୍ଷ ମଧ୍ୟ ଲଗେଇଥିଲି, ବହୁତ 200 ଭଳିଆ ଗଛ ଲଗେଇଥିଲି। ଏ ବର୍ଷ ମଧ୍ୟ 500 ଗଛ ମାଆଙ୍କ ପୀଠରେ ମୁଁ ଲଗାଉଛି। ଆଗାମୀ ଦିନରେ ପରିବେଶ ସବୁଜିମା ହେବା ସହିତ ଆମର ପ୍ରାକୃତିକର ଯେଉଁ ଆମର ସେଇଟା ଠିକ୍ ରହିବ। ପ୍ଲସ୍ ଏଠି ପିକନିକ୍ ସ୍ପଟ୍, ବୃକ୍ଷରୋପଣ କଲେ ଲୋକ ଆସିବେ ମାଆଙ୍କ ପୀଠକୁ, ଲୋକ ବି ଛାଇ ପାଇବେ। ଯେଉଁ ପଶୁ ପକ୍ଷୀ ମାନେ ବି ଅଛନ୍ତି ଏଠି ଅଧିକ, ସେ ବି ଫଳ ଗଛ ସବୁ ଲାଗୁଛି, ଆମ୍ବ, ପଣସ, ତେନ୍ତୁଲି, ବିଭିନ୍ନ ପ୍ରକାର ଫଳ ଗଛ ଲାଗୁଛି।